ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭାଇମାନେ ତଳି ବିଲରେ, ମାନେ ତଳି ନେବାକୁ ଆସିଛୁ। ବିଲ ତ ସିଆଡ଼େ ରୁଆ ହେଉଛି। ଆଉ ଆମ କେଶରୀ ଜେଜ, କବିର ଜେଜ ଆଉ କୁନା ପିଇସା 3 ଜଣ ଆସିଛନ୍ତି, ବାପା ବି ଆସିଛନ୍ତି, 4 ଜଣ ରୋଇବାକୁ। ଆଉ ଆଜି ଭିଡ଼ିଓଟି ଏଇଠୁ ଆରମ୍ଭ ମୁଁ କରୁଛି ରୁଆ ବିଲ କତୁରୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି, ଆପଣମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଛାଡ଼ିକି ପଳେଇ ଯାଉଛନ୍ତି, ସେଥିପାଇଁ ମୁଁ କହୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଭିଡ଼ିଓ ମୁଁ ଆସିବ ବହୁତ, ଏଇ କାମ ବେଶରେ ଭିଡ଼ିଓ ଆସିପାରୁନି, ତେମେ ଆପଣମାନେ ଜାଣିନାହାନ୍ତି। ଆଜିକାଲି ଦୁନିଆରେ ପଇସା ସବୁ କିଛି, ପଇସା ନହେଲେ କିଛି ହେବନି। ଆଉ ସେଥିପାଇଁ ମୁଁ କହୁଛି ପଇସା ଥିଲେ ସବୁ କିଛି ହେବ। ରୁଆ ବିଲରେ ଦେଖିପାରୁଥିବେ ଆଣ୍ଠିଏ ପାଣି, ଆପଣ ଦେଖାଉଛି ପାଣି କେତେ, ପୁରା ଆଣ୍ଠିଏ ଉପରକୁ ପାଣି। ଆଉ ଏଇଠି ତଳି, ଏଇଟା ଆମ ବିଲ, ଗୋଟେ ବିଲ ରୁଆ ହେଇଯାଇଛି। ଫାଷ୍ଟ ଆକୁ ରୋଇକି ଆଉ ଗୋଟେ ବିଲକୁ ଯାଇଛନ୍ତି ସେଠିକି, ଏ ବହୁତ ଦୂରରେ ଅଛି ବିଲ, ଆପଣ ଯାଇକି ଦେଖାଉଛି ପାଖରେ। ଆଉ ଏଇ ତଳି କିଛି ବଞ୍ଚି ଯାଇଥିଲା ଏଇଠି ତଳି ହେଇ, ଆକୁ ନେଇକି ଯିବୁ। ଭାଇମାନେ, ଯେଉଁ ବିଲ ଆଗରୁ ରୁଆ ହେଇଯାଇଥିଲା ସେ ବିଲର ଧାନ ଦେଖ କେମିତି କଳା ହେଇଗଲାଣି, ପୁରା କଳା ହେଇଗଲାଣି। ଏ ଧାନ ବିଲ ଦେଖ, ଆଉ ଇଏ ଧାନ ବିଲ ଦେଖ, ଇଏ ବୁଆ ଧାନ, ମାନେ ବୁଆ ମାନେ ତଳି ପଡ଼ିନଥିଲା, ରୁଆ ହେଇନଥିଲା, ଇଏ ସେମିତି ବୁଣି ଦେଇଥିଲେ ଧାନ ବିଲରେ ହଳ କରିକି। ଆଉ ଇଏ ରୁଆ ଧାନ ଦେଖିପାରୁଥିବେ କେମିତି କଳା, ଇଏ ଦେଖ କେମିତି ଧଳା ହେଇକି ଅଛି। ଏଇ ଫରକ ଧାନର। ଆଉ ବିଲ ଆମ ଗାଁ ରହିଲାଣି, ଦେଖିପାରୁଥିବେ ଏଇ ଯେଉଁ ଦେଖାହେଉଛି ଗଛ, ବଡ଼ ବଡ଼ ଗଛ, ସେଇଟା ଆମ ଗାଁ। ଆଉ ନଈ ତା ପାଖରେ। ଏଇଟା ଆମ ପାଟ ନଳୀ କହନ୍ତି, ଏ ପାଟକୁ ଆମର ପାଟ ନଳୀ କହନ୍ତି, କାହିଁକିନା ନଈ ସାଙ୍ଗରେ କନଭର୍ଟ ଅଛି। ଆଉ ହେଇ ରୁଆ ଚାଲିଛି ସେଇଠି,
ଆମ କତି ତୋଳା ଅଛି ସେଠି
ଖରି ଫୁଲ ହେଇଗଲାଣି,
କବିର ଆମ କତି ତୋଳା।
ଖୁଦୁରୁକୁଣୀ ଚାଲିଲା, ଖରି ଫୁଲ ହେଇଗଲା। ଆଉ ସେ କାହା ଗତିକି ଆଣୁଛନ୍ତି ତଳି ବା, ସେଇ ଆମରି ତଳି ନେଇକି ଯାଇଛନ୍ତି। ହଁ ଯାଉଛି। ଫାଇନାଲ ଏଇଖିଣା କେଶରୀ ଜେଜ ରୁଆ ଚାଲିଛି ତାଙ୍କର, କେତେ ଜୋରେ ସ୍ପିଡ଼ରେ ରହୁଛନ୍ତି।
ହିରୋ କତି
ହାଁ,
ହିରୋ କତି ତା କରିଥିଲେ କେଡ଼େ ସୁନ୍ଦର ହେଇଥାନ୍ତା।
ବିଲ କତୁରୁ
ହିରୋ କତି
ହିର,
ହିରୋ କତି ଆସେ ତାକୁ।
ଓହୋ,
ମାରୁ ହିରୋ କତି ଭଳିଆ ହିରୋ ରହିଲାଣି। ମାରୁନୁ ବାଳ କଥାଟା।
ଏ ବା ସେ ମାରି ସାରିଲେଣି ଫାଳେ।
ହିରୋ ମାରୁ।
ଇଏ କ'ଣ ପିଇସା କ'ଣ ଗଡ଼ିଲେଣି କ'ଣ ବା?
ସିଏ କହନାରେ।
ଗଡ଼ିଲିନି ମୁଁ।
ଆଉ ଯେ ଇଏ ଟେକି,
ଏଇଗୁଡ଼ାକ ସବୁ ତୁ ବାଛୁଛୁ ଆସିକି।
ଆଉ ତମେ ତାକୁ ଟେକି ହେଇକି ଇଏ କରିଥାନ୍ତ।
ହଁ, ଟେକିବୁ ନା।
ଦେଖ ଦେଖ।
ଫାଇନାଲି ଭାଇମାନେ ଦେଖିପାରୁଥିବେ ଆମ ରୁଆ ପାଇବା ପରେ ଆଉ ବର୍ଷା 2 ଘଣ୍ଟା ହେଲାଣି ହେଉଛି, ଆମେ ସମସ୍ତେ ଓଦା ହେଇଯାଇଛୁ। ଆଉ ମୁଣ୍ଡରେ ମୁଁ ଗାମୁଛା ପକାଇ ଭିଡ଼ିଓଟି କରୁଛି, ଏତେ ଜୋର ସାଉଣ୍ଡ ହେଉଛି ଯେ ଭଏସ୍ ଦେଇ ହେଉନି, ସେଥିପାଇଁ ଘରେ ମୁଁ ଭଏସ୍ଟା ଦେଉଛି। କିଛି ନାହିଁ, ଚଳିବ। ଆଉ ଚାଲନ୍ତୁ, ଦେଖିପାରୁଥିବେ ଆମର ଟୋଟାଲି ଫାଷ୍ଟରୁ ଲାଷ୍ଟ ହେଇଗଲାଣି ବିଲ ରୁଆ, ଆଉ ଅଳ୍ପ ଅଛି ତଳି, ବୋଧେ 7-8 ମୁଠା ତଳି ଅଛି। ପାଇଲା ପରେ ଆମେ ଘରକୁ ପଳେଇବୁ। ସେଥିମଧ୍ୟରେ କେଶରୀ ଜେଜ ଟିକେ ମୁଚକିନି ହସ ହସିଦେଲେ, କାହିଁକିନା ବର୍ଷାରେ ଓଦା ହେଇଯାଇଛନ୍ତି, ସେ ଦେଖୁଛନ୍ତି ଭିଡ଼ିଓ ମୁଁ କରୁଛି, ସେଥିପାଇଁ ଟିକେ ହସିଦେଲେ। କିଛି ନାହିଁ। କେଶରୀ ଜେଜ, ବାପା ଆଉ କୁନା ପିସା। କୁନା ପିସା ଦେଖିପାରୁଥିବେ ଧଳା ଗଞ୍ଜିକି ଆଉ ଲୁଙ୍ଗି, ଅବସ୍ଥା ନାହିଁ, କାହିଁକିନା ସେ ଯୋଉ ଟିକେ ସକାଳୁ କେଉଁଠୁ ଦେଶୀ ଟିକେ ମାରିଦେଇ ଆସିଥିଲେ, ଆଉ 4-5 ଥର ଖଣ୍ଡେ ପଡ଼ିଗଲାଣି ଏ ବିଲରେ। ମୁଁ ଏ ବର୍ଷାରେ ଭିଡ଼ିଓ କରିପାରିଲିନି, କାହିଁକିନା ଓଦା ହେଇଯିବ ବୋଲି ମୋବାଇଲ। ଗୋଟେ ଗଛ ମୂଳେ ମୁଁ ଥିଲି ଚୁପ୍ କିନା, ଆଉ ବର୍ଷାରେ ଓଦା ହେଇଯିବ ବୋଲି। ଆଉ ପିସା ଦେଖିପାରୁଥିବେ କେମିତି ଦୋହଲୁଛନ୍ତି, ତ ଏବେ ବି ଦୋହଲୁଛନ୍ତି, ଖସିନି ନିଶା। ବର୍ଷାରେ ଏତେ 2 ଘଣ୍ଟା ହେଲାଣି ବର୍ଷା ହେଉଛି, ଏବେ ବି ତାଙ୍କର ନିଶା ଖସିନି। ଆଉ ଚାଲନ୍ତୁ, ସକାଳୁ ଆସିଥିଲୁ ଖରାରେ, ଏବେ ବର୍ତ୍ତମାନ ବର୍ଷାରେ ପୁରା ଜୁଡ଼ୁପୁଡ଼ୁ ଓଦା। ଯିବୁ ଘରକୁ, ଗାଧେଇକି ଦୁଇଟା ଶାନ୍ତିରେ ପଖାଳ ଖାଇକି ଆଉ ଶାନ୍ତିରେ ଟିକେ ଶୋଇବା। 10 ଗୁଣ୍ଠ ବିଲ ରୁଆ ହେଇଗଲା ଆଜି। ମୁଁ ଫାଷ୍ଟରୁ ତଳି ପାଇଁ ଯାଇଥିଲି, ସେ ବିଲ ଫାଷ୍ଟରେ ରୋଇଥିଲେ, ଆଉ ସେକେଣ୍ଡରେ ଏ ବିଲ ଆସି ରହୁଛନ୍ତି। ଟୋଟାଲି 8-10 ଗୁଣ୍ଠ ପାଖାପାଖି ବିଲ ହେବ। ରୁଆ ପାଇବା ଉପରେ ଆଜି ରୁଆ ପାଇଲା, ଟିକେ ରିଲାକ୍ସ ମିଳିବ, ଯାଇକି ଘରେ ଆରାମସେ ଟିକେ ଶୁଆ ହେବ। ପିସା ହାତରେ ନିଶା ଖସିଗଲାଣି? ପିସା ସତରେ ନିଶା ଖସିଗଲା ନା ମୁଁ ଯିବି ଆଣିବାକୁ?
ମୁଁ ତଳି ଆସିକି
ଆଁ
ମେଡିକାଲ କହିଲା ଭାଇ ଯିବ ଆସ।
ପିସା ଯିବି ଆଣିବାକୁ ନା ଖସିଗଲାଣି ନିଶା?
କ'ଣ
ନିଶା ଖସିଗଲାଣି
ଥାଉ ଥାଉ
ବର୍ଷାରେ,
ଥାଉ ଥାଉ, ଆମେ ଘରକୁ ଗଲେ ପିଇବୁ।
ଘରକୁ ଗଲେ ପିଇବ।
ହଁ, ଏଇନା ଦରକାର ନାହିଁ।
ଓ ଇଏ ପ୍ରବଳ ନିଶା,
ଯଦି ଦରକାର ପଡୁଛି ଆଉ ଦି ମୁଠା ଖଣ୍ଡେ ତୁ ଯା ଉପାଡ଼ିକି ଆଣିକି ଦେ ଆମକୁ।
ମୁଁ ତଳି ଉପାରି ପାରିବିନି।
ଆଉ ଦି ମୁଠା ଆଣିକି ଦେ ଆମକୁ।
ଏକାଥରେ ଶେଷ କରିବୁ ଯିବୁ।
ମୁଁ କ'ଣ ତଳି ଓପାରି ପାରିବି? ଏ ବର୍ଷା ପକେଇଲାଣି, ଓଦା ହେଇଯାଇଛି।
ତୋ ବିଲ ଶେଷ କରିବି ଯିବି ଆଜି।
ଆଉ ଶେଷ ବା ହେଲା।
ନାଇଁ।
ଆଉ ଇଏ ଶେଷ ହେଲାନି କି? ଆଉ ଅଛି ସେ କଣରେ କଣେ, ଆଉ କ'ଣ ଏଇ।
ସେ ବା।